ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ନିବେଦିତା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ନିବେଦିତା ଲାଇଫଷ୍ଟାଇଲକୁ। କେମିତି ଅଛନ୍ତି ଆପଣମାନେ? ଆମମାନେ ସବୁ ବହୁତ ଭଲ ଅଛୁ। ଆଉ କାଲି ସବୁ ଆପଣମାନେ କେମିତି କୁମାର ପୂର୍ଣ୍ଣିମା କଲେ, ମୋତେ ଭିଡ଼ିଓରେ କହିବେ। ଆଉ ଏବେ ହେଇଛି ସନ୍ଧ୍ୟା 7ଟା। ଏବେ ମୁଁ ମୋର ଭ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଜି ମୋର ଡିନର୍ ବି ସରିଯାଇଛି। ଆଜି ମୁଁ ମୋ ଡିନରରେ ଭାତ, ଡାଲି, ବେସର ଆଉ ଶିମ୍ବ ଆଳୁ ଭଜା କରିଛି। ଆଉ ଆପଣମାନେ ସମସ୍ତେ କେମିତି କୁମାର ପୂର୍ଣ୍ଣିମା କଲେ? କାଲିଠୁ ତ କାର୍ତ୍ତିକ ମାସ ଷ୍ଟାର୍ଟ ବି ହେଇଯାଇଛି। ଆଉ ଏବେ ନନଭେଜ୍ ବି ସମସ୍ତଙ୍କ ଘରେ ବନ୍ଦ ହେଇଯାଇଥିବ ନା? ଆଉ କେଉଁ କେଉଁମାନେ ସବୁ ଖାଉନାହାନ୍ତି ନନଭେଜ୍, ମୋତେ କମେଣ୍ଟରେ କହିବେ। ମୁଁ ବି କାର୍ତ୍ତିକ ମାସରେ ଖାଏନି ନନଭେଜ୍। ଏବେ ଆମେ ଟିକେ ବାହାରିଛୁ ତ ଯିବୁ ତଳକୁ ବୁଲିବା ପାଇଁ। ଡିନର୍ ସରିଯାଇଛି। ହଜବେଣ୍ଡଙ୍କ ଆଡ଼ୁ ଡାକରା ଆସିଲା, ଚାଲେ ଯିବା, ଚାଲ ତଳକୁ ଟିକେ ଯାଇକି ଆସିବା। ଯେତେବେଳେ ହଜବେଣ୍ଡଙ୍କ ଆଡ଼ୁ ଡାକରା ଆସେ, ଚାଲ ତଳକୁ ଯାଇକି ବୁଲିକି ଆସିବା, ସେତେବେଳେ ଆଉ ମନା କରି ହୁଏ କି? ନାଇଁ ନା। ହଁ, ଆଉ ଗୋଟେ କଥା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୋତେ କହିଲେ, ଯା ମୋ ବ୍ୟାଗ୍ଟା ଖୋଲେ ଆଉ ଦେଖେ କ'ଣ ଅଛି ବ୍ୟାଗ୍ରେ। ଚାଲନ୍ତୁ ଯିବା, ଖୋଲିବା, ଦେଖିବା କ'ଣ ଅଛି ବ୍ୟାଗ୍ରେ, କ'ଣ ଅଛି ମୋ ପାଇଁ ସରପ୍ରାଇଜ୍ ଦେଖିବା ହେଲା। ଚାଲନ୍ତୁ ଯିବା, ଦେଖିବା କ'ଣ ଅଛି। ଏଇଟା ହେଉଛି ହଜବେଣ୍ଡଙ୍କ ବ୍ୟାଗ୍। ଯିବା ଖୋଲିବା, ଦେଖିବା କ'ଣ ଅଛି ବ୍ୟାଗ୍ରେ। କ'ଣ କହିଲେ, ବ୍ୟାଗ୍ଟା ଖୋଲିଲେ ସରପ୍ରାଇଜ୍ ଅଛି ଭିତରେ। ଦେଖିବା ଖୋଲିକି କ'ଣ କ'ଣ ପାର୍ସଲ ଦୁଇଟା ଅଛି। ଦୁଇଟା ପାର୍ସଲ ଅଛି ଫ୍ଲିପକାର୍ଟରୁ। ଏଇଟା ବି ଫ୍ଲିପକାର୍ଟରୁ। କ'ଣ ଅଛି, କ'ଣ ଅଛି କେଜାଣି? ଦୁଇଟା କ'ଣ କ'ଣ ଆଣିଛନ୍ତି ଦେଖିବା, ଖୋଲିବା। ଆଉ ଖୋଲିକି ଦେଖେଇବି କ'ଣ ଅଛି, କ'ଣ ଫ୍ଲିପକାର୍ଟରୁ ଦୁଇଟା ଆସିଛି। ଆଉ ମୋର ଏବେ ରୋଷେଇ ବି ସରିଯାଇଛି। ଚାଲନ୍ତୁ ଦେଖେଇବି। ମୋ ବେସର କରିଛି ଆଉ ଏଇଠି ମୋର ଶିମ୍ବ ଭଜା ଅଛି। ଭଜାଟା କେମିତି ଦେଖାଯାଉଛି ମୋତେ କମେଣ୍ଟରେ ଜଣାଇବେ। ଆଉ ବେସରଟା ମୁଁ ଆପଣମାନଙ୍କୁ ସେୟାର କରିଦେବି କେମିତି ହେଇଛି ବେସର। ଆମେ ତାହେଲେ ଯାଉଛୁ ତଳକୁ, ଚାଲିକି ଆସିବୁ। ତା ଭିତରେ ମୁଁ ବେସରଟା କେମିତି ବନେଇଥିଲି ଆପଣ ଯାଇକି ଦେଖିଦିଅନ୍ତୁ। ଆଉ ଆମେ ଯାଇକି ଆସିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି ହେଲା। ଏବେ ରେଡ଼ି ହେଇଯାଇଛୁ ବୁଲିଯିବା ପାଇଁ। ତଳକୁ ଯିବୁ। ତଳେ ଆସି ପହଞ୍ଚି ଯାଇଛୁ ଆଉ ଯାଉଛୁ ତଳକୁ ଟିକେ ବୁଲିବା ପାଇଁ। ଆଉ ତଳକୁ ଯେତେବେଳେ ଯାଉଛି ବୁଲିବା ପାଇଁ, ଗୁପଚୁପଟା ନ ଖାଇଲେ କେମିତି ହେବ? ଗୁପଚୁପ୍ ଭାବିଛି, ଜାଣିନି କ'ଣ ହେବ। ଗୁପଚୁପ୍ ଖାଇକି ଆସିବି। ଆସିଲା ପରେ ଆପଣମାନଙ୍କ ସହିତ କଥା ହେଉଛି।
ଖାଇବା ତ ନେବେ।
ହଁ।
ବୁଲିଯିବା ତ, ରାଉଣ୍ଡ ମାରି ଆସିବା।
ଚାଲୁନ, ରାଉଣ୍ଡ ମାରିକି ଆସିବା ସିଆଡ଼ୁ। ହଁ, ଗଲାବେଳକୁ ସେଇଠି ଖାଇଦେଇକି ପଳେଇବା ଆଉ।
ଶୁନ ଶୁନ ଶୁନ, ଚାଲ ବୁଲେଇ ନେବି ଆମର୍ ଗାଁ। ନେଇ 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 କହିବୁ ବେଲେ ବସେଇ ଦେବି ତୋତେ ନା। ଚାଲ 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 ସୁନା, ଆମର୍ ଘରକେ ଚାଲ। ନେଇଯିବୁ ବେଲେ ମୋର୍ ଦିଲ ରହିବା ବୁରା ହାଲ।
ଏବେ ବେସର ପାଇଁ ମୁଁ ବସେଇ ଦେଇଛି ପ୍ରେସର କୁକର୍। ଏବେ ପ୍ରେସର କୁକର୍ ତାତିଗଲେ ଆମେ ସେଥିରେ ତେଲ ପକାଇବା। ଏବେ ପ୍ରେସର କୁକର୍ ତାତି ଯାଇଛି। ଆମେ ଏବେ ପ୍ରେସର କୁକର୍ରେ କ'ଣ କରିବା? ତେଲ ପକାଇବା। ବେସର କଲାବେଳେ ସୋରିଷ ତେଲଟା ନେଲେ ତା'ର ଟେଷ୍ଟ ବଢ଼ିଆ ଲାଗେ। ଦେଖନ୍ତୁ, ମୁଁ ଏବେ ଏଇଠି ଟିକେ ସୋରିଷ ତେଲ ନେଇଯାଇଛି। ତେଲ ତାତିଲେ ଆମେ ଏଥିରେ ପିଆଜ ଆଡ଼୍ କରିବା। ତେଲ ତାତି ଯାଉ, ତାପରେ ପିଆଜ ଆଡ଼୍ କରିବା। ଏବେ ଦେଖନ୍ତୁ, ପ୍ରେସର କୁକର୍ରେ ସୋରିଷ ତେଲଟା ଆମର ତାତି ଯାଇଛି। ସୋରିଷ ତେଲକୁ ଭଲ କି ତତେଇବେ। ସୋରିଷ ତେଲଟା ଯେତେ ତାତିବ, ସେତେ ମାନେ ତା'ର ଟେଷ୍ଟଟା ଅଲଗା ଆସିବ ଆଉ ତା ସ୍ମେଲଟା ବି ବହୁତ ଭଲ ଆସେ।
ସେଥିପାଇଁ ବହୁତ ତତେଇବେ, ଭଲ କି ତତେଇ ଦେବେ ହେଲା। ଏବେ ତାତି ଯାଇଛି। ଏଥିରେ ଆମେ ଏବେ କ'ଣ କରିବା, ପିଆଜ ପକାଇଦେବା। ଦେଖନ୍ତୁ, ମୁଁ ଏବେ ଏଇଠି ପିଆଜ ପକାଇଦେଲି ତେଲରେ। ପିଆଜଟା ଟିକେ ଲାଇଟ୍ ବ୍ରାଉନ୍ ହେଇ ଆସିଲେ ମୁଁ ସେଥିରେ ଏବେ କାଟିକି ରଖିଛି ବାଇଗଣ, ଆଳୁ, ଭେଣ୍ଡି ପକାଇଦେବି। ଏଇଠି ଦେଖନ୍ତୁ, ମୁଁ ଭେଣ୍ଡି, ଆଳୁ, ବାଇଗଣ କାଟିକି ରଖିଛି। ଏବେ ଏସବୁ ପ୍ରେସର କୁକର୍ରେ ପକାଇଦେବି।
Audio Jungle. Audio Jungle.
ପକାଇଲା ପରେ ଏଇଟାକୁ ଆମେ ଟିକେ ଏମିତି ଗୋଳେଇ ଦେବା।
Audio Jungle. Audio Jungle.
ଗୋଳେଇଲା ପରେ ଦେଖନ୍ତୁ, ମୁଁ ଏଥିରେ ପକାଇଦେଲି ତାପରେ ଲଙ୍କାଗୁଣ୍ଡ। ଆପଣ ଯେତିକି ରାଗ ଖାଉଛନ୍ତି ସେଇ ହିସାବରେ ଲଙ୍କାଗୁଣ୍ଡ ପକାଇବେ। ଆଉ ଆମେ ଏଥିରେ ପକାଇଦେବା ଲୁଣ। ଲୁଣ ବି ସେମିତି ଯେମିତି ଖାଉଛନ୍ତି ସେମିତି। ମୋର ଅଭ୍ୟାସ ହେଇଗଲାଣି ତ ମୁଁ ହାତରେ ପକାଇଲେ ହେଇଯାଉଛି। ମୋତେ ଜଣା ପଡ଼ିଯାଇଛି କେତିକି ଲୁଣ ଦରକାର, ମୁଁ ମୋର ହାତରେ ପକାଇଲେ ହେଇଯାଉଛି। ଆପଣ ଯେତିକି ଲୁଣ ଖାଉଥିବେ ସେଇ ହିସାବରେ ପକାଇବେ। ଆଉ ପକାଇଲା ପରେ ଏଇ ତିନିଟା ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଟିକେ, ଲୁଣ। ତାପରେ କ'ଣ କରିବା, ଆକୁ ଟିକେ ଆଉ ଟିକେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ଏବେ ଏଇଠି ଗୋଳେଇ ଦେଇଛି ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଆଉ ଲୁଣ ପକାଇକି ଗୋଳେଇ ଦେଇଛି। ଏଥିରେ ମୁଁ ଏବେ କ'ଣ କରିବି, ଟମାଟୋ ପକାଇଦେବି। ଟିକେ ମିଡ଼ିୟମ୍ ସାଇଜ୍ ଟମାଟୋ ମୁଁ ନେଇଛି, ବେଶୀ ବଡ଼ ଟମାଟୋ ନେଇନି, କାହିଁକି ମାନେ ମୋତେ ଆମ୍ବୁଲ ବି ଆଡ଼୍ କରିବାର ଅଛି, ବେଶୀ ଖଟା ହେଇଯିବ। ପକାଇଦେଲି ଟମାଟୋ। ଟମାଟୋ ପକାଇକି ଆଉ ସେମିତି ଟିକେ ଗୋଳେଇ ନେବେ। ଗୋଳେଇଲା ପରେ ଏଥିରେ ମୁଁ ଏବେ ଦେବି ସୋରିଷ ବଟା। ଦେଖନ୍ତୁ, ସୋରିଷ ବଟା। ସୋରିଷ ବଟାରେ ମୁଁ ଏଇଠି ବାଟିଛି ସୋରିଷ ଟିକେ, ଜିରା ଟିକେ ଆଉ ରସୁଣ ଆଉ ଗୋଟେ ଛୋଟ ପିଆଜ। ଆଉ ମୁଁ ଏଥିରେ ଅଦା ବାଟିନି। କିଏ କିଏ ଅଦା ବାଟନ୍ତି, ମୋତେ ଅଦାଟା ଭଲ ଲାଗେନି, ସେଇ ବେସର ଇଏରେ ଅଦା ସ୍ମେଲଟା ଭଲ ଲାଗେନି, ସେଥିପାଇଁ ମୁଁ ଅଦା ନେଇନି। ଆଉ ଖାଲି ଜିରା, ସୋରିଷ, ପିଆଜ ଆଉ ରସୁଣ ଏତିକିକୁ ମିଶେଇକି ବାଟି ଦେଇଛି। ଏବେ ମୁଁ ସେଇ ଯେଉଁ ପରିବାରେ ବେସରଟା ପକାଇବି। 1ରୁ 2 ଚାମଚ ବେସର ପକାଇବେ। ମୁଁ ମୋ ପରିବାକୁ ଦେଖିକି ନେଇଛି, ଆପଣ ସେଇ ହିସାବରେ ଅଧିକ ପରିବା ନେଲେ ଅଧିକ ବେସର ପକାଇବେ। ଆଉ ତାପରେ ଆକୁ ଆଉ ଥରେ ଗୋଳେଇ ଦେଲି। ଦେଲି ଆଉ ଥରେ। ଗୋଳେଇଲା ପରେ ଏବେ ଆସିବେ ଆମର ମେନ୍ ହିରୋ। ହିରୋ କିଏ? ଟାଣଟାଣା, ଆମ୍ବୁଲ। ଏଥିରେ ଆମେ ପକାଇଦେବା ଏବେ ଆମ୍ବୁଲ। ଆମ୍ବୁଲ ପକାଇଲା ପରେ ଆଉ ଥରେ ଟିକେ ଏମିତି ଗୋଳେଇ ଦେବା। ତାପରେ ଟିକେ ପାଣି ଦେଇଦେବା। ପାଣି ମାନେ ଗୋଟେ 2 କପ୍, 2 କପ୍ ପାଣି ନେଇଯିବେ। ଯାହାକୁ ଟିକେ ଅଧିକ ଝୋଳ ଇଚ୍ଛା ନେବେ ଗୋଟେ ଗ୍ଲାସ୍ କି ଦେଢ଼ ଗ୍ଲାସ୍ ଦେଖିକି, ଆଉ ଯାହାକୁ ଯେମିତି ଝୋଳ ଇଚ୍ଛା ସେଇ ହିସାବରେ ନେବେ। ଆଉ ମୁଁ ଏବେ ଏଥିରେ 2 କପ୍ ପାଣି ନେଇଯିବି। ଦେଖନ୍ତୁ, ମୁଁ ଏବେ ଏଇଠି ପାଣି ନେଇଯାଇଛି। ଏବେ ପ୍ରେସର କୁକର୍ର କଭର୍ ଦେଇଦେବା। କଭର୍ ଦେଇକି ହାଇ ଫ୍ଲେମ୍ରେ ଗୋଟେ ସିଟି ମାରିବା, ତାପରେ ବନ୍ଦ କରିଦେବା। ଆଉ ସାଙ୍ଗେ ସାଙ୍ଗେ ଗ୍ୟାସ୍କୁ ଖୋଲିବାନି, ସେ ପୁରା ତା'ର ଗ୍ୟାସ୍ଟା ଗଲା ପରେ କଭର୍ଟା ଖୋଲିବା। ମୁଁ ଏବେ କଭର୍ଟା ଦେଇକି ହାଇରେ 2ଟା ସିଟି ମାରିଦେବି। 2ଟା କିମ୍ବା ଗୋଟେ ମାରିଲେ ବି ହେଇଯିବ ହେଲା। ଦେଖନ୍ତୁ, ଏବେ ବେସରଟା ମୁଁ ଖୋଲିଦେଲି, ଗ୍ୟାସ୍ ପଳେଇଥିଲା। ବେସରଟା କେମିତି ଦେଖାଯାଉଛି କୁହନ୍ତୁ ମୋତେ। ଦେଖନ୍ତୁ, ପରିବା ସବୁ ଯେମିତି ଗୋଟା ଗୋଟା ଅଛି। ଗୋଟେ ସିଟି ମାରିଲେ ହାଇରେ ବନ୍ଦ କରିଦେବେ, ନାଇଁ ଯଦି ସବୁ ପରିବା ମିଶିଯିବ, ତାର ଯେଉଁ ମଜାଟା, ଖାଇବାର ମଜାଟା ଆସିବନି। ଦେଖନ୍ତୁ, ହେଇଯାଇଛି ଏବେ ବେସର। ଏବେ ମୁଁ କହିଥିଲି ଆଉ ଗୋଟେ ଛୋଟ କାମ ଖାଲି ବାକି ଅଛି। ତ ଏବେ ଆମେ କ'ଣ କରିବା, ପୁଣି ଆଉ ଥରେ ଗ୍ୟାସ୍ଟା ମୁଁ ଲଗେଇଦେଲି। ହେଇଗଲା ଏଇଟା ଗରମ। ଏଥିରେ ମୁଁ ଏବେ ନେଇଗଲି ରିଫାଇନ୍ ତେଲ।
ତେଲ ଟିକେ ନେଇଗଲି। ଏବେ ଖାଲି ଗୋଟେ ଛୋଟ ଫୁଟଣଟେ ହେବ, ଆଉ କିଛି ନାହିଁ। ତାତିଛି, ମୁଁ ଏଥିରେ ଏବେ ପକେଇଦେଲି ପଞ୍ଚ ଫୁଟଣ। ଏଇଟାକୁ ନେଇକି ଆମେ ଡାଇରେକ୍ଟ କ'ଣ କରିବା, ଏଇଟାରେ ପକେଇଦେଲି ବେସରରେ। ତାପରେ ତାକୁ ଆଉଥରେ ଏମିତି ଘାଣ୍ଟି ଦେଲି ମୁଁ। ତାପରେ ଗରମ ଗରମ ଭାତରେ ବାଢ଼ିବା, ତାପରେ ବେସର ଖାଇବା। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଘରେ। ଘରେ ପହଞ୍ଚିଗଲୁ ଏବେ ଆସିକି ଜଷ୍ଟ। ଆଉ ଏବେ ଟାଇମ୍ ହେଇଛି 8ଟା ଅଧେ। ଏବେ ଆମେ ଯିବୁ ଆମର ଡିନର୍ କରିବା ପାଇଁ। ତାହେଲେ ମୁଁ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ମୋ ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆଉ ଯଦି ମୋ ଭିଡ଼ିଓଟା ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଆଉ ଅଲ୍ ନୋଟିଫିକେସନ୍କୁ ଟଚ୍ କରିଦିଅନ୍ତୁ। ଆଉ ମୁଁ ପରେ ପରେ ଯାହା ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ମୁଁ କାଲି ପୁଣି ଆସିବି ମୋର ଗୋଟେ ନୂଆ ଭିଡ଼ିଓ ନେଇକି। କାଲି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ସେତେ ପର୍ଯ୍ୟନ୍ତ ଯଦି ମୋ ଭିଡ଼ିଓଟାକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକିନା ମୋ ଭିଡ଼ିଓଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବା କାଲି। ସେତେ ପର୍ଯ୍ୟନ୍ତ ଆପଣ ଆପଣ ଫ୍ୟାମିଲିଙ୍କ ସହିତ ବସିକି ଏନ୍ଜୟ କରନ୍ତୁ, ଆଉ ସବୁବେଳେ ହସୁଥାନ୍ତୁ, ହସିବାରେ ଟୋଟାଲ୍ କଞ୍ଜୁସି କରିବେନି। ବାହାରକୁ ଗଲାବେଳେ ନିଶ୍ଚିନ୍ତ ମାସ୍କ ପିନ୍ଧନ୍ତୁ, ସାନିଟାଇଜର୍ ନେବାକୁ ଜମା ଭୁଲିବେନି। ହେଲେ ଆଜି ପାଇଁ ଏତିକି ମୁଁ ରହିଲି। ମୋ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। Tata, bye bye, take care.